ଆମେ ସ୍ୱାଧୀନ ଭାରତରେ ଜୀବନ ଅତିବାହିତ କରୁଛୁ। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କାହିଁ କେତେ ଯୋଜନା କରୁଛନ୍ତି, କେତେ ସୁବିଧାମାନ ବି କରୁଛନ୍ତି। ଅନେକ ସମୟରେ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିକଶିତ ଦେଶର ନାଗରା ପିଟୁଛନ୍ତି। ଆଜି ଆମେ ଏମିତି ଏକ ଗାଁର ଦୃଶ୍ୟ ଦେଖାଇବୁ, ଯେଉଁଠି ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ନାହିଁ ମୌଳିକ ସୁବିଧା। ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମକଟକ ବ୍ଲକ ଅଧୀନସ୍ଥ କୁମ୍ଭାର ଧାମଣୀ ଗ୍ରାମ ପଞ୍ଚାୟତର ଜରୁବାଗୁଡ଼ା ଗାଁ। ଉକ୍ତ ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି। ସବୁଠୁ ଦୁଃଖ ଆଉ ପରିତାପର ବିଷୟ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ, ସରକାରୀ ସୁବିଧା ସବୁଥିରୁ ବଞ୍ଚିତ ଏହି ଗାଁ।
ରାସ୍ତାଘାଟ ଠିକ୍ ନାହିଁ ଆଉ ପିଇବା ପାଣିର ଅସୁବିଧା। ଆହୁରି ଏ ଯେଉଁ PMG road to Kumaramuni ବାହାରିବା ପାଇଁ ରାସ୍ତାର ମରାମତି ହେଉ, ଗାଁର ସୁବିଧା ହେଉ। ପାନୀୟ ଜଳର ବହୁତ ଅସୁବିଧା, ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନରେ ପଡ଼ିଛନ୍ତି। ଆଉ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ହେଉ, ଆମ ଗାଁର ଅସୁବିଧା ଦୂର ହେଉ। ଆମ ଗାଁର ଲୋକମାନଙ୍କ ସୁବିଧା ପାଇଁ କିଛି ସରକାର ଧ୍ୟାନ ଦିଅନ୍ତୁ।
ଆମେ ନାଲାର ପାଣି ଖାଉଛୁ ଆଜ୍ଞା, ଅସୁବିଧା ହେଉଛି। ଆମ ଗାଁ ରାସ୍ତା ଭଲ ନାହିଁ, ଗାଁ ଭଲ ନାହିଁ, ଏତେ ଅସୁବିଧା ହେଉଛି। ଆମକୁ ରାସ୍ତା ଦିଅ, ପେସେଣ୍ଟ ମାକୁ ନେବା ପାଇଁ ହେଉନି।
ଗ୍ରାମରେ ନଳକୂପ ଅଛି, କିନ୍ତୁ ପାଣି ବାହାରୁନି, ଯାହାଫଳରେ ବାଧ୍ୟ ହୋଇ ପର୍ବତରୁ ଆସୁଥିବା ଝରଣା ପାଣି ପିଉଛନ୍ତି ଗ୍ରାମବାସୀ। ସେଥିରେ ଶୌଚଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଏହାକୁ ବ୍ୟବହାର କରିବାକୁ ପଡ଼ିଥାଏ। ଅନ୍ୟପଟେ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲେ କର୍ମଚାରୀ ଆସିବାକୁ ଅମଙ୍ଗ ହେଉଛନ୍ତି ଏବଂ ରୋଗୀମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ନେବା ପାଇଁ ନିଜ କାନ୍ଧରେ ବୋହିବାକୁ ପଡୁଛି। ସରକାରୀ ସୁବିଧା ଓ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଏଏନ୍ଏମ୍, ଅଙ୍ଗନବାଡ଼ି, ଆଶା ଦିଦି ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, କିନ୍ତୁ ସେମାନଙ୍କର ପାଦ ଗାଁରେ ଆଜି ପର୍ଯ୍ୟନ୍ତ ପଡ଼ିନାହିଁ।
ରାସ୍ତା ଖାଲ ଖାଲ ହେଇଯାଇଛି ଆମର। ସରକାର କହିଲେ ବି ଶୁଣୁନାହାନ୍ତି, ସରପଞ୍ଚ କହିଲେ ବି ଶୁଣୁନାହାନ୍ତି। ଆମ ରାସ୍ତା ଯିବାକୁ ବେଶୀ ଅସୁବିଧା ହେଉଛି। ଆମର ଜଙ୍ଗଲ ଗାଁ ହେଲେ ବି ଅସୁବିଧା ହେଉଛି ଯିବାକୁ।
ଏଠାରେ ଆଉ ମିନି ଅଙ୍ଗନବାଡ଼ି ହେବା ଦରକାର। ଏକଥା ଯେତେ କହିଲେ ବି ସରକାର ଶୁଣୁନାହାନ୍ତି। ଯେ MLA ବି ମାନେ କାଲି ଇଲେକ୍ସନ୍ ଟାଇମ୍ରେ ଦେଖା ଦର୍ଶନ କରୁଛନ୍ତି, ତା ବାଦ ଆସୁନାହାନ୍ତି। ବହୁତ ମାନେ ସମସ୍ୟା ରହିଛି। ଏ ସମସ୍ୟାକୁ ମାନେ ପୂରଣ କରିବେ ବୋଲିକି ଆମର ଆଶା ଓ ବିଶ୍ୱାସ। ଏ ମାନେ ମିଡ଼ିଆ ମାଧ୍ୟମରେ ମୁଁ କହୁଛି ଯେ ଆମର ଏ ମୋଦି ସରକାରଙ୍କୁ ବହୁତ ବହୁତ ମାନେ ଅନୁରୋଧ କରୁଛୁ ଗ୍ରାମବାସୀ, ଯେମିତି ବି ମାନେ ଆମର ଆଶା ବିଶ୍ୱାସକୁ ପୂରଣ କରିବେ ବୋଲିକି ଆମର ବହୁତ ଆଶା ଅଛି।
ଏନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଏମ୍ଏଲ୍ଏ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲେ ବି ଫଳ ଶୂନ। ତେଣୁ ତୁରନ୍ତ ଏସବୁ ସମସ୍ୟା ଉପରେ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ବିନୟ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ସମସ୍ୟାର ସମାଧାନ ହେଉଛି। ରାୟଗଡ଼ା ଜିଲ୍ଲାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି।